ବନ୍ଧୁ, ଆମେ ଆସି ପହଞ୍ଚିଥିଲୁ ପତାଦରପୁର ପଞ୍ଚାୟତ, ବାଲିଅନ୍ତା ବ୍ଲକ ଏବଂ କେନାଲ ରାସ୍ତା ଉପରେ। ଏଠି ସିଧାସଳଖ ଆପଣଙ୍କୁ ଆମେ ଚିତ୍ର ଦେଖାଉଛୁ। ଇଏ ହେଉଛି ଆପଣଙ୍କ ପାଖରେ ବାସ୍ତବିକ ଚିତ୍ର ଯେ ଲୋକ କିଭଳି ହଇରାଣରେ ରହୁଛନ୍ତି।
ବାଲିଅନ୍ତା ବେଣ୍ଟପୁର ବଇଁଚୁଆଠାରେ କେନାଲ ଦୀର୍ଘଦିନ ହେଲାଣି ସଫେଇ ହେଉନାହିଁ। ଏହାଦ୍ୱାରା କେନାଲ ମଝିରେ ଅନାବନା ଗଛଲତା, ଅମରି ଓ ଦଳ ଭର୍ତ୍ତି ଜମା ହୋଇ ରହିଛି। ଏଗୁଡ଼ିକ ସଫେଇ ହେଉନଥିବାରୁ କେନାଲରେ ପାଣି ନିଷ୍କାସନ ହୋଇପାରୁନାହିଁ। ସ୍ଥାନୀୟ ଅଞ୍ଚଳର ଚାଷୀମାନେ କେନାଲ ପାଣି ଉପରେ ନିର୍ଭର କରୁଥିବା ବେଳେ ଏଠାରେ ନିଷ୍କାସନ ନ ହୋଇପାରିବା ଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀମାନେ। ଠିକ୍ ସମୟରେ ଚାଷ କାର୍ଯ୍ୟ ହୋଇପାରୁନାହିଁ। କେନାଲର ଅନେକ ସ୍ଥାନରେ ମାଟି ଧୋଇ ହୋଇଯାଇଛି, ଯାହାଫଳରେ କେନାଲ ବନ୍ଧ ନଷ୍ଟ ହୋଇଯାଇଥିବାରୁ ଏହାର ମରାମତି କରାଯିବାକୁ ଚାଷୀ ମହଲର ମତ ପ୍ରକାଶ ପାଇଛି। ବଇଁଚୁଆଠାରୁ କେନାଲ ଶେଷ ପର୍ଯ୍ୟନ୍ତ ବନ୍ଧ କାର୍ଯ୍ୟ ମରାମତି କରିବା ନିହାତି ଆବଶ୍ୟକ। ଏଥିପ୍ରତି ବାଲିପାଟଣା ସରକାରୀ ଯନ୍ତ୍ରୀ ଓ ବେଣ୍ଟପୁର କନିଷ୍ଠ ଯନ୍ତ୍ରୀଙ୍କ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଚାଷୀମାନେ।
ନିମାପଡ଼ା ବ୍ରାଞ୍ଚକୁ ଲାଗିଛି ଏ ରାସ୍ତାକୁ, କିନ୍ତୁ ଆପଣଙ୍କୁ ଆମେ ସିଧାସଳଖ କହିବାକୁ ଚାହୁଁଛୁ ଯେ ଏ ରାସ୍ତାର ଆଉ କେଉଁଭଳିଆ ଅବସ୍ଥା ରହିଛି ଏବଂ ଏଇ ଯେଉଁ କେନାଲ ପାଣି ଯେଉଁ ନିଷ୍କାସନ କରିବା ପାଇଁ ତା ବି ଠିକ୍ ଭାବରେ ହେଉନାହିଁ। ଏ ବାବଦରେ ଲୋକ ଅନେକ ଥର ଅଭିଯୋଗ କରିଛନ୍ତି, କିନ୍ତୁ ସରକାର ୟାଙ୍କ କଥାକୁ ଶୁଣୁନାହାନ୍ତି, ପ୍ରଶାସନ ଏହା ଉପରେ ନଜର ଦେଉନାହିଁ। ଏବେ ଲୋକଙ୍କର ଦାବି ରହିଛି ଯେ ସିଧାସଳଖ ଯେ ରାସ୍ତା କାମ କରାଯାଉ, କେନାଲ କାମ କରାଯାଉ। ଯଦି ଆଗାମୀ ଦିନରେ କାମ ନ କରାଯାଏ, ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା।
ପ୍ରମୋଦ କୁମାର ସାହୁ, କାକରଦେବପୁର। ଇଏ ରାସ୍ତା ତ କ'ଣ ସରକାର କହିଲେ ଟେଣ୍ଡର ହେଇଯାଇଛି, କାମ ହେବ। ଏମିତି ଆମେ ଦେଖିଲା ବେଳୁ 30 ବର୍ଷ ହେଲା ଏଇ ଅବସ୍ଥାରେ ଆମେ ଚାଲିଛୁ। ତାପରେ ଇଏ କେନାଲ ଦେଖନ୍ତୁ, ଏଠି ଅମରି ଲାଗୁଛି, ଗୋରୁ ଗାଈ ମଲେ ଏଇ କେନାଲ ଅମରିରେ ଆସିକି ଲାଗୁଛନ୍ତି। କେନାଲ ପାଣି ବି ସଫା ହେଉନାହିଁ। ଏଇଭଳିଆ ଅବସ୍ଥାରେ ଅଛୁ। ଇଏ କେନାଲ ରାସ୍ତା ନିହାତି ଆମର ଦରକାର, ନହେଲେ ଆମେ ବହୁତ ଲୋକ ଏପଟେ ଅସୁବିଧାର ସମ୍ମୁଖୀନ ହେଉଛୁ। ଦେଖୁନାହାନ୍ତି, ସରକାରଙ୍କର ଏବେ ସବୁବେଳେ କାମ ହେବ, ଚାଷୀଙ୍କର ଯେତେବେଳେ ଧାନ ରୁଆ ଟାଇମ୍ ସେତେବେଳେ ତାଙ୍କର ଟେଣ୍ଡର କାମ ଚାଲିବ, କଣ୍ଟ୍ରାକ୍ଟର କେନାଲ ବନ୍ଦ ହେବ, ପାଣି କେନାଲରେ ମାଡ଼ି ପାରିବନି କି ଜମିରେ ମାଡ଼ି ପାରିବନି। କେନାଲରେ ଏବେ ଏଇଠି ଏବେ ଆଜି କ'ଣ ଛାଡ଼ିଛନ୍ତି ପାଣି। ଏଇ ଦେଖୁନାହାନ୍ତି ଆପଣଙ୍କ ଆଗରେ କେନାଲରେ ଅମରି କେମିତି ମାଡ଼ିଛି, ଗୋରୁ ଗାଈ ମଲେ ଏଇଠି ଆସି ଲାଗୁଛନ୍ତି ଲୋକ, ପାଣି ଏଇ ପାଣିରେ ପାସ୍ କରୁନି। ସରକାରଙ୍କ ଦାବି ବର୍ତ୍ତମାନ ଆମର ଏକ ରାସ୍ତା କାମ କରାଯାଉ ଆଉ କେନାଲ ଯେଉଁ ରହିଛି ସେଇଟା ସଫା କରାଯାଉ।
ଚାଷୀ ଜଣେ ସେ ତାଙ୍କର ଦୁଃଖ କଥା କହିଥିଲେ ଯେ ରାସ୍ତାର କାମ କରାଯାଉ, କେନାଲର ମରାମତି କରାଯାଉ, କିଭଳି ଅମର ବଣ ହେଇଯାଇଛି। ଏବେ ଆହୁରି ଆମର ଭାଇମାନେ ଅଛନ୍ତି, ତାଙ୍କଠୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା।
ନା, ନିରଞ୍ଜନ ମିଶ୍ର, କାକରଦରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ। ଆଜ୍ଞା, ଆମେ ଦେଇଥିଲୁ ବର୍ଷେ ତଳେ ଗୋଟେ ଲେଖିତ ଆକାରରେ ଡେଲ୍ଟା ଦେଇଥିଲୁ, ସବୁଆଡ଼େ ମେଲ୍ କରିଥିଲୁ। ତା 6 ମାସରେ ଗଲୁ ନା ଆମର ଅର୍ଡ଼ର ହେଇଯାଇଛି, ଇଏ କେନାଲ ବନ୍ଧ ଆମର ବାଲିପାଟଣା ନୂଆ ଶିଶୁମଠ ନୂଆ ବ୍ରିଜଠୁ ପାଟପୁର ଯାଏଁ କାମ କରିଦେବୁ। ପୁଣି ଯେତେବେଳେ ଗଲୁ, ସାର୍ କହିଲେ ଆମଠୁ କ'ଣ ଟେଣ୍ଡର ପଳେଇଲା, ଟେଣ୍ଡର ପଳେଇଲା। ମୁଁ କହିଲି ସାର୍ କୁଆଡ଼େ ଗଲା, କାହିଁ କାମ ହେଲାନି ତ ଟୋଟାଲି। ଆମର କାମ ଆମେ ଦେଇଛୁ, ଧଉଡ଼ି ଧଉଡ଼ି ଆକ୍ରାନ୍ତ, ପ୍ରଶାସନ ଶୁଣୁନି, କିନ୍ତୁ କାମ ହେଉନି। କ'ଣ ସରକାର କ'ଣ କରିବେ କ'ଣ ନାହିଁ ଆଗକୁ ସେ ଜାଣିଥିବେ। ଆଉ ଆମେ ଚାଷୀମାନେ ଚାଷ ହଳ ଟିକେ ନେଇ ଯାଉନାହାନ୍ତି କି ବିଲକୁ ଧାନ ଟିକେ ଆଣିପାରୁନାହାନ୍ତି କି ଟ୍ରାକ୍ଟର ଟିକେ ଚାଷ କରିବାକୁ ନେଇପାରୁନାହାନ୍ତି। ଇଏ ପୁରା ରୋଡ଼ଟା ପୁରା ଖରାପ ହେଇଗଲାଣି, କିନ୍ତୁ 30 ବର୍ଷ ଆଣି ହଇରାଣ ହେଉନି ଚାଷୀ। କିନ୍ତୁ ପ୍ରଶାସନ, ମିଡ଼ିଆ ସବୁଠେଇ ଆମେ ସବୁବେଳେ ଇଏ କରୁଛୁ, ମାନେ ନ୍ୟୁଜ୍ କରୁଛୁ, ଚିଠି କରୁଛୁ, କିନ୍ତୁ ଆମ କାମ ହେଉନି, କିନ୍ତୁ ଲୋକଙ୍କର ସେବା ହେଉନି କିଛି। କହୁଛୁ ସରକାରଙ୍କୁ ଅନୁରୋଧ କରୁଛୁ, କିନ୍ତୁ ଏ କାମଟା ଖାଲି କରିଦେଲେ। ଇଏ କେନାଲ ନିମାପଡ଼ାକୁ ଯାଇଛି, ନିମାପଡ଼ାକୁ ଏଠି ସଫା ହେଉନି। ଡେଲ୍ଟା ମଉସାଙ୍କୁ କହୁଛୁ, ଇଏ ଅମରେଇ ଲାଗିକି ଗୋରୁ ଗାଈ ମେଣ୍ଢା ମଢ଼ଠୁ ନିମାପଡ଼ାକୁ ପାଣି ପାସ୍ କରୁନି। ଏଠି ବି ଯାତାୟାତ ହୁଅନ୍ତି, ଏଠି ଲୋକ ପାଣି ହଇରାଣ ହୁଅନ୍ତି। ଇଏ ଏ ଜାଗାଟା ବି ଅମରେଇ ପୁରା ଜାମ୍ କରିଦେଲାଣି ପାଣି। ଏ ସରକାର ଅନୁରୋଧ, ଏତକ ଟିକେ ସଫା ହେଇଯାଉ, ଏ କେନାଲ ବନ୍ଧଟା ଟିକେ କାମ କରିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ। ଏ ନାରାବାଜିଟା ହୁଏତ ସାରା ବିଶ୍ୱରେ ସମସ୍ତେ ଶୁଣିଥିବେ। ଯବାନମାନେ ଯେମିତି ଆମମାନଙ୍କୁ ସୁରକ୍ଷା ଦେଉଛନ୍ତି, ଅନ୍ନ ବିହୁନେ ହଂସହାନି, ଯୋଗ ସାଧିବି କାହା ଜ୍ଞାନୀ। କିଷାନ ଭାଇମାନେ ଯଦି ଚାଷ ନ କରିବେ, ଚାଷୀ ଯେତେବେଳେ ହତାଶ ହେବ, ଯବାନ ଭାଇମାନେ ଖାଇବେ କ'ଣ? ସେ ବଞ୍ଚିବେ କେମିତି? ଆମକୁ ସୁରକ୍ଷା ଦେବେ କେମିତି? ଏଠି ଯେତେ ଜଣ ଭାଇମାନେ ବାପାମାନେ ଅଛନ୍ତି, ସମସ୍ତେ କିଷାନ ଭାଇମାନେ, ଚାଷୀ ଭାଇମାନେ, ଆପଣମାନେ ଦେଖିପାରିବେ ଏଇ ଯେଉଁ ପାଟ ଗହିର ପଡ଼ିଛି ସବୁ ଶୁଖିଲା। ସମୟ ଗଡ଼ି ଯାଉଛି ବୋଲିକି ଶୁଖିଲାରେ ମଧ୍ୟ ଚାଷୀମାନେ ଧାନ ରୁଆ ରୁଇ କରୁଛନ୍ତି। ବର୍ତ୍ତମାନ ଏ କେନାଲ ବନ୍ଧ ଯେଉଁ ଅବସ୍ଥା, ଖାଲିରେ ଚାଲିକି ଯିବା ବି ଅସମ୍ଭବ। ଆପଣ ଦେଖୁଥିବେ ବି, ଗାଡ଼ି ଆମେ ଥୋଇଲୁ ନିହାତି ହାଫ୍ କିଲୋମିଟର ସେପଟେ, ଚାଲିକି ଆସିଲୁ। ଏ ରାସ୍ତାରେ ଚାଲିକି ଯିବା ଯେତେବେଳେ ଅସମ୍ଭବ, ଜଣେ ଲୋକ ଧାନ ତଳି ଆଣିବ କେମିତି, ସାର ପିଡ଼ିଆ ପକାଇବାକୁ ଆଣିବ କେମିତି? ତାପରେ କେନାଲରୁ ପାଣି ସଫେଇ ବାଟେ ଆମର ପାଣି ନିଷ୍କାସନ ହୁଏ ବା ବିଲ ଭିତରକୁ ପାଣି ପଶେ। ସଫେଇ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ, ଜାମ୍ ହେଇଯାଇଛି। ସେଇଟା ସଫା ହେବା ନିହାତି ଦରକାର, କାରଣ ଯଦି କାଢ଼ାଟା ସଫା ନ ହେବ, ହୁଏତ ଅନେକ ହେକ୍ଟର ହେକ୍ଟର ଜମି ଗୁଡ଼ାକ ନଷ୍ଟ ହେଇଯିବ। ଆଉ ପାଣି ନିହାତି ଏ କେନାଲଟା ସଫା ହେବା ଦରକାର। ଏଠି ଯେଉଁ ଆପଣ ଦେଖିଲେ ଅମରି ହେଇକି ଯେମିତି ଅଳିଆ ହେଇକି ଆବର୍ଜନା ହେଇକି ଯେମିତି ସମ୍ପୂର୍ଣ୍ଣ କେନାଲଟି ବନ୍ଦ ହେଇଯାଇଛି କହିଲେ ଚଳେ। ଯେକୌଣସି ଶବ ଆସିବ, ଆଗେ ଏଇଠି ରହିବ, କଦାପି ସେପଟକୁ ଡେଇଁକି ଯାଇପାରିବନି। ଏତିକି ଆମର ଅଭିଯୋଗ ସରକାରଙ୍କୁ। ଆମେ କିଛି ଦିନ ତଳେ ଶୁଣିଥିଲୁ ଏ ରାସ୍ତା କାମ ହେବ, ଆସିଥିଲେ, ମାପଚୁପ କରିକି ନେଲେ, ଏମିତି ମିଡ଼ିଆ ଭାଇମାନେ ଆସିଲେ। ସେ କଥାଟା କେବଳ କଥା ଭିତରେ ହିଁ ରହିଯାଇଛି। ଆମେ ଶୁଣିବାଟା ଆମ ଶୁଣିବା ଭିତରେ ରହିଯାଇଛି, କିନ୍ତୁ କୌଣସି ଫଳପ୍ରଦ ଆଜି ଯାଏଁ ହେଇନି। ଏତିକି ଆମର ଯେଉଁ ଆମ ନୂଆ ସରକାର ଆସିଛନ୍ତି, ବିଜେପି ସରକାର, ତାଙ୍କୁ ଆମର ଏତିକି ଅନୁରୋଧ ଯେ କେନାଲଟି କେମିତି ପରିଷ୍କାର ଭାବରେ ସଫା କରାଯାଉ ଏବଂ ଏ ରାସ୍ତାଟି କିପରି ମରାମତି କରାଯାଉ। ଏ ରାସ୍ତା ଯେମିତି ଦେଖୁଛନ୍ତି ଜଙ୍ଗଲ ହେରିକା ମାଡ଼ିଛି, ଏକୁଟିଆ ତ ଆସିବାକୁ ଭୟ ଲାଗିବ ନିଶ୍ଚିନ୍ତ, ଅନେକ ଜୀବଜନ୍ତୁମାନଙ୍କର ଭୟ ଥିବ। ଏ ରାସ୍ତାଟି ନିହାତି ସଫା ହେବା ଦରକାର ଏବଂ କାଢ଼ାଟା ସଫା ନିଶ୍ଚିନ୍ତ ହେବା ଦରକାର। କାଢ଼ା ସଫା ହେଲେ, ଏ ଦେଖୁଛନ୍ତି ଆମର ଯେତେ ବଡ଼ ବଡ଼ ଗହିର ସବୁ ଅଛି, ବିଲ ସବୁ ଶୁଖିଲା ପଡ଼ିଛି, ପାଣି ନିହାତି ଦରକାର ଚାଷୀ ଭାଇମାନଙ୍କୁ। ଏତିକି ସରକାରଙ୍କୁ ଆମର ଅନୁରୋଧ। ଏଇତକ ଆମର ଯଦି ବୁଝାଯିବ, ଅନେକ ଲୋକ, ଖାଲି ଆମରି ଏ ଗାଁ କାକରୁଦ୍ରପୁର ନୁହଁ, କିନ୍ତୁ କାକରୁଦ୍ରପୁରଠୁ ଲଗେଇକି ନିମାପଡ଼ାଠୁ ଲଗେଇକି ବନମାଳୀପୁର, ଅଠାନ୍ତର, ବାଲିପାଟଣା ଯେତେ ଅଛନ୍ତି, ପ୍ରାୟ ସବୁ ସ୍ଥାନୀୟ ଲୋକମାନେ ଖୁସି ହେବେ, ସବୁ ଲୋକ ଉପକାରିତ ନିଶ୍ଚିନ୍ତ ହେବେ।
ଲୋକଙ୍କର ଅଭିଯୋଗ ଏବଂ ତାଙ୍କର ଯେଉଁ ଦୁଃଖର କଥାକୁ ସେ ପ୍ରକାଶ କରିଥିଲେ ଯେ କିଭଳି ଦୁଃଖରେ ଚାଷୀ ଅଛନ୍ତି ଏବଂ ସ୍ଥାନୀୟ ଲୋକମାନେ କିଭଳି ରହୁଛନ୍ତି।
ମୋ ନାଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ। ସରକାର କହନ୍ତି ଜୟ ଯବାନ ଜୟ କିଷାନ। ଯବାନ ସେଠି ସୈନ୍ୟ ଜଗିଛି, ପାଣି କାଦୁଅରେ ଜଗିଛି, ଦେଶକୁ ବଞ୍ଚଉଛି। ସରକାର ତା ପାଇଁ ଚିନ୍ତା ବି ନାହିଁ, ଚାଷୀଙ୍କ ପାଇଁ ମଧ୍ୟ କିଷାନର ଚିନ୍ତା ନାହିଁ। କାହିଁକି? ଏଇଟା ହେଉଛି ନିମାପଡ଼ା ବ୍ରାଞ୍ଚ, ଯାହାକି ପୁରୀ ମେନ୍ କେନାଲରୁ ବାହାରିଛି, ଆମର ଭଇଁଚୁଆରୁ ଯାଇକି ଏମିତି ନିମାପଡ଼ାକୁ ଲାଗିଛି। କିନ୍ତୁ ଏ କେନାଲ ବନ୍ଧ ଅବସ୍ଥା ଆପଣ ଦେଖୁଛନ୍ତି, ନାଳ ଅବସ୍ଥା ବି ଦେଖୁଛନ୍ତି। ନାଳ ଭିତର ସଫା ହେଉନାହିଁ ପାଣି ଯିବା ପାଇଁ ଚାଷୀଙ୍କ ପାଇଁ। ଯଦି ଏଣେ ବୁଡ଼ି ଯାଉଛି ପାଣି ଅଟକିଲାରୁ ଏମେ ବନ୍ଧ ଭାଙ୍ଗୁଛି, ସେଣେ ପାଣି ପହଞ୍ଚୁନି ନିମାପଡ଼ାରେ। କିନ୍ତୁ ଏଇଟା ଅବହେଳା ହେଉଛି ପ୍ରଶାସନ, ଯେଉଁ SDO ଏକ୍ଜୁନ ଅଛନ୍ତି ସବୁ କାଗଜପତ୍ରରେ ବାଲିପାଟଣା ସେକ୍ସନରେ ଖାଉଛନ୍ତି। ଯଥା ଆମେ ପ୍ରମାଣ ଦେବାକୁ ଚାହୁଁଛୁ ଯେ ଆମର ହେଉଛି ନିମାପଡ଼ା ବ୍ରାଞ୍ଚ ଆଙ୍କର, ଆମର ହେଉଛି ଗୋ ବ୍ରାଞ୍ଚ। ଆପଣ ଗୋ ବ୍ରାଞ୍ଚ କେନାଲ ଦେଖୁଛନ୍ତି, ବନ୍ଧ ବି ଦେଖୁଛନ୍ତି। ଏବେ ଆପଣ ଆସି ପହଞ୍ଚନ୍ତି ନିମାପଡ଼ା କେନାଲ ବନ୍ଧରେ। ଏ କାକରଦ୍ରପୁର ପାଟପୁର ସଂଯୋଗ ବନ୍ଧ ଅବସ୍ଥା। ଏଠି କେଉଁ ମଣିଷ ଯିବ ଯେ ଗୋଟେ ଅଫିସରକୁ ଡାକିବା, ସେ ନିଜେ SDO ଏକ୍ଜୁନ ଆଦିରେ ଗାଡ଼ି ନେଇକି ଯାଇପାରିବେ କି? ଗୋଟେ ଥର ଏପଟେ ଗଲେ ଆଉ ଦ୍ୱିତୀୟ ଥର ଆସିବେନି, ଚାଲିକି ଯିବେ। କିନ୍ତୁ ଏଥିରେ ଅବହେଳିତ ହେଉଛନ୍ତି ଆମ ପ୍ରଶାସନିକ ନେତା ଏବଂ ଅଫିସର। ଏ କେନାଲ ବନ୍ଧଟି କାହିଁକି କାମ କରାଯାଉନି? ଯେ ସେପଟ ଯଦି ବିପରୀତ ଆମ ବନ୍ଧ ପୁରା ହଂସପାଳରୁ ଅଭିମୁଖୀ ଲାଗିଗଲାଣି, ଇଏ ବନ୍ଧଟା ଲାଗିବାକୁ କିଛି ଅସୁବିଧା ନାହିଁ। ସରକାର କରିବାକୁ ତ କେହି ମନା କରୁନାହାନ୍ତି। କିନ୍ତୁ ଜାଣି ଶୁଣି ସରକାର ଅବହେଳିତ ରଖିଛନ୍ତି ଆମର ଯେଉଁ ନିମାପଡ଼ା ବ୍ରାଞ୍ଚ କେନାଲ ସହିତ କେନାଲ ବନ୍ଧ, ଯାହାକି ଏ କେନାଲ ବନ୍ଧରେ ଆପଣ ନିମାପଡ଼ା ଯାଇପାରିବେନି। ଆପଣ ନୂଆ ସେଇଠୁ ଦେଖିବେ ଯାଇ କାମ ହେଇଛି ସେପଟକୁ, ଏପଟେ ଗୋଟେ କେହି ବି ଯାଇପାରିବେନି। ଚାଷୀ ବି କେତେବେଳେ ବିଲକୁ ଯାଉଛନ୍ତି, ସର୍ପା ହାତରେ ମରିବେ। ଇଏ ରାସ୍ତା ବି ସଫା ବି ହେଉନି। ଆପଣ ଚାଲନ୍ତୁ ଜୟଦେବ ପଞ୍ଚାୟତରେ, ସେପଟେ କେନାଲ ବନ୍ଧ ସଫା ହେଉଛି ଜେସିବିରେ। କାହିଁ ସରକାର ତ ଏମାନେ ତ ମନା କରୁନାହାନ୍ତି ଜେସିବିରେ ସଫା କରିବାକୁ। ଇଏ ଜାଣି ଶୁଣି ଆମ ଓଡ଼ିଶା ସରକାର ବୋକା ବନେଇକି ରଖିଛି ଓଡ଼ିଶାବାସୀଙ୍କି ଯେ ଚାଷୀ କୂଳ ଆଜି ଅବହେଳିତ ହେଇଛନ୍ତି ସରକାର ନେଇ। ଆପଣ ତ ନିଜେ ଆସିଛନ୍ତି, ଚାଷୀମାନେ ଅଛନ୍ତି। ଏ ନିମାପଡ଼ା ବ୍ରାଞ୍ଚ କେନାଲ ବନ୍ଧ କାହିଁ କାମ ହେଉନି? ଏଇଠି ଆପଣ ଏଇଠି ଦଳ ପାଟ, ଏଇଠି ଯେଉଁ ଜୀବଜନ୍ତୁ ଲାଗିଛି ତାକୁ କିଏ ସଫା କରିବ? ଖରାଦିନେ କେଉଁଠି ଥିଲେ SDO ଏକ୍ଜୁନ? କାଗଜପତ୍ର ଲକ୍ଷାଧିକ ଦରମା ନେଉଛନ୍ତି। ଏ ରାଜକୋଷ ଦରମା ଆମମାନଙ୍କଠୁ ଯାଇଛି। କାହିଁ SDO ବାଲିପାଟଣାରେ ବସିଛନ୍ତି? କାହିଁ ଜେଇ ବେଣ୍ଟପୁରରେ ବସିଛନ୍ତି? କାହିଁ ଏକଜୁନ ନିମାପଡ଼ାରେ ବସିଛନ୍ତି? କ'ଣ କାଗଜପତ୍ର ବସିଛନ୍ତି? ଏ ଯଥାଯଥ ବିଧିବଦ୍ଧ ତଦନ୍ତ ହଉ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆହଉ ଯଥା ଶୀଘ୍ର। ଆସି ଏଇଟା ଏମ୍ ନ୍ୟୁଜ୍ ପ୍ରସାରଣ କଲା ପରେ।
ତାର ତଦାରଖ କରି ଯୁଦ୍ଧକାଳୀନ ଭିତରେ କେନାଲ ବନ୍ଧ କାମ କରୁ, ଏଇଟା କାମ କରୁ। କେହି ଶୁଣୁନାହାନ୍ତି। ଏ ନିମାପଡ଼ା ବ୍ରାଞ୍ଚର ସବୁ କାର୍ଯ୍ୟକ୍ରମ କାଗଜପତ୍ରରେ ଚାଲିଛି। ଅବହେଳିତ ରଖାହେଇଛି ଚାଷୀକି। ଚାଷୀଙ୍କ ନାଁରେ ଆପଣ କାଡ଼ା ଦେଖିଛନ୍ତି? କାଡ଼ା ଜମା ନାହିଁ। କାଡ଼ା ପାଇଁ କୋଟି କୋଟି ଟଙ୍କା ଆଉଛି। କାହିଁକି ନିମାପଡ଼ା ବ୍ରାଞ୍ଚର କାଡ଼ା କାମ ହେଉନି? ଚାଷୀ କାହିଁ ଯିବେ ବାଲିକି ବିଲକୁ ଆଣିକି ପାଣି ନେବେ? ବନ୍ଧ ବଳିଆ କାହିଁ ମାରିବେ? ଇଏ ଟଙ୍କା ନେବେ ବସିକି ଦରମା। ଏଟା ସରକାର ଜାଣୁ, ମୋହନ ସରକାର ଜାଣନ୍ତୁ, ଜିଲ୍ଲାପାଳ ଜାଣନ୍ତୁ ଏବଂ ଉଚ୍ଚ ଅଫିସର ଜାଣନ୍ତୁ, ଜଳ ସମ୍ପଦ ବିଭାଗ ସଚିବ ଜାଣୁ। ଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ, ଜେଇ, SDO, ଏକ୍ଜିନ ଉପରେ। କାହିଁକି ଏମାନେ ବାରମ୍ବାର ଯାଉଛନ୍ତି? ଆପଣ ଦେଖୁଛନ୍ତି ବନ୍ଦ ଅବସ୍ଥା। ତା ଏମ୍ ନ୍ୟୁଜ୍ ପ୍ରସାରଣ କଲା ପରେ ଆମର ବିଶ୍ୱାସ ଅଛି ଯେ ସରକାର ଯେମିତି ହେଲେ ନଜରକୁ ନେବେ, ତାର ଗୋଟେ ଦିନେ ନା ଦିନା ପ୍ରତିକାର କରିବେ। ତ ଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଚାଷୀଙ୍କୁ ଆଗ ଭେଟିବେ, ତାଙ୍କ ବନ୍ଧବାଡ଼ ଚେକିଂ କରିବେ, ତାଙ୍କ ପ୍ରତିଶ୍ରୁତି ଦେବେ କେବେ କାମ କରିବେ। ଯେବେ କାମ ନ କରିବେ, ଏ ଚାଷୀ ତାଙ୍କୁ ରୋଡ଼ ରାସ୍ତାରେ ଅଟକେଇବେ।
ଆପଣ ଦେଖୁଥିଲେ, ଆମେ ସିଧାସଳଖ ଯେଉଁ ପ୍ରସାରଣ କରୁଥିଲୁ, ସେ ଅନେକ ଥର ଅଭିଯୋଗ ଆଣିଛନ୍ତି, କିନ୍ତୁ ସରକାର ଏହାକୁ ନଜର ଦେଉନାହାନ୍ତି ନା ସ୍ଥାନୀୟ ଲୋକଙ୍କର କଥାକୁ ସରକାର ଶୁଣୁନାହାନ୍ତି, ପ୍ରଶାସନ ଶୁଣୁନାହାନ୍ତି। ଏବଂ ଏଇ ଯେଉଁ ନାଳର ରାସ୍ତା ଯେଉଁ ବନ୍ଦ ହେଇକି ରହିଛି, ଏହା ବି ନିଷ୍କାସନ ଠିକ୍ ଭାବରେ କରାଯାଉନି। ଅନେକ ସମସ୍ୟାକୁ ଆମେ ସରକାରଙ୍କ ପାଖରେ ରଖିଛୁ ଏବଂ କିଛି କାମ କରାଯାଉଛି, ଆଉ କିଛି ସରକାର ଶୋଇ ରହୁଛନ୍ତି ବୋଲି ଲୋକଙ୍କର ଅଭିଯୋଗ କଥା କଥାରେ ରହିଯାଉଛି। ଏମନିୟୁଜ୍ ଓଡ଼ିଶା ଟିଭି ରିପୋର୍ଟର ମୋଜେସ ନାଥ, ବାଲିପାଟଣାରୁ।